ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କୁଆଡେ କୁଆଡେ?
ଏଇ ଟିକେ ବାହାରକୁ ଯାଉଛି।
କଣ ବାହାରକୁ ଯାଉଛୁ? ଭିତରକୁ, ଭିତରକୁ, ଭିତରକୁ ଯାଉଛି।
ମୁଁ ପରା କହୁଛି ମୋର ଟିକେ କାମ ଅଛି ବୁଢ଼ାବାପା।
କଣ କାମ ଅଛି ବୋଲି କହିକି ମତେ ନାମ ଦେବାକୁ ବସୁଛୁ? ଭିତରକୁ ଯା କହୁଛି, ଭିତରକୁ ଯା କହୁଛି।
ବୁଢ଼ାବାପା, କେତେ ଦିନ ଏମିତି ଘରେ ବନ୍ଦୀ ହେଇକି ରହିବି କହିଲ? ଭାରି ଚିଡ଼ଚିଡ଼ା ଲାଗିଲାଣି।
ସେଇଥିପାଇଁ ତ ମନ କହିଲା ତୁ ଟିକେ ଯାଇକି ବାହାରୁ ବୁଲି ଆସିବୁ।
ହଁ ମ, ଯିବି, ଖାଲି ଟିକେ ଟାଇମ ପାସ୍ କରିକି ପଳେଇ ଆସିବି ଆଉ।
ଟାଇମ ପାସ୍ କରୁ କରୁ ଲାଇଫଟା ଫେଲ ହେଇଗଲା ଯଦି?
ନା, ଖାଲି ଲାଇଫ ଫେଲ୍ ହେଇଯାଉଛି, ମୋର କ'ଣ ହେଇଛି କି? ଦେଖୁନ, ମୁଁ ପୁରା ସୁସ୍ଥ ଅଛି।
ହଁ, ସୁସ୍ଥ ଅଛୁ ଯେ, ହେଲେ ସୁସ୍ଥ ଦେଖାଯାଉଥିବା ଲୋକଟା ଭେଣ୍ଟିଲେଟରକୁ ଯିବା ପାଇଁ ମାତ୍ର 24 ଘଣ୍ଟା ଲାଗୁଛି, ଏକଥା ଜାଣିଛୁ ଟି?
କ'ଣ, ମାତ୍ର 24 ଘଣ୍ଟାରେ ଭେଣ୍ଟିଲେଟର?
ଭେଣ୍ଟିଲେଟର କଣ କହୁଛୁ? ସୁସ୍ଥ ଲୋକଟା 24 ଘଣ୍ଟା ଭିତରେ ମୃତ୍ୟୁର ଶିକାର ହଉଛି।
ଏକଥା କ'ଣ ସରକାର କହୁଛନ୍ତି?
ସରକାର ପ୍ରତ୍ୟେକ ଜୀବନକୁ ଗୁରୁତ୍ୱ ଦେଉଛନ୍ତି ଆଉ ଏଭଳି କେସ୍ ଏବେ ଦେଖୁଛନ୍ତି ବୋଲି କହୁଛନ୍ତି।
ହଉ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ତାମାନେ ତୁ ମୋ କଥା ମାନିବୁନି?
ମାନିଲିନି ପୁଣି କ'ଣ? ଅଳ୍ପ ସମୟ ପାଇଁ ଯିବି, ପୁଣି ତ ସାଙ୍ଗେ ସାଙ୍ଗେ ପଳେଇ ଆସିବି କହୁଛି।
ହଁ ଯା, ମୋ କଥା ଶୁଣୁନୁ। ଏଇଟା କିନ୍ତୁ ତୁ ସରକାରଙ୍କ କୋଭିଡ ମୁକାବିଲା ନୀତିରେ ସହଯୋଗ କରୁନୁ, ପରେ ମତେ କିଛି କହିବୁନି।
ପରେ କ'ଣ ହବ କି?
କାର୍ଯ୍ୟାନୁଷ୍ଠାନ ହବ।
ଓ, କାର୍ଯ୍ୟାନୁଷ୍ଠାନ?
ହଁ।
ଓ।
ଆରେ, ତୁ କଣ ଛିଙ୍କିଲୁଣି?
ନା ମ, ସିଏ କିଛି ନୁହେଁ।
କିଛି ନୁହେଁ? ତୋର ତ ବୋଧେ ଥଣ୍ଡା ବି ଅଛି।
ହେ, କେତେ ବଡ଼ ପାଟିରେ କହୁଛ ମ?
କଣ କଣ? ମୁଁ ବଡ ପାଟିରେ କହିଲେ ତତେ ଲାଜ ଲାଗୁଛି? ତା ମାନେ ତୁ ଲୁଚଉଛୁ।
ହଁ, ଲୁଚେଇଲି, ଭଲ ହେଲା, ଯାଅ।
ଲୁଚଉଥା, ଲୁଚଉଥିବୁ, ଚିରଦିନ ପାଇଁ ତୁ ବି ଲୁଚିଯିବୁ।
ନା, ଖାଲି ଲୁଚି ଯିବି।
ଖାଲି ତୁ ନୁହେଁ, ଯିଏ ଲୁଚେଇବ ସିଏ ଲୁଚିଯିବ।
ଏଇ ଟିକେ ଛିଙ୍କ ହଉଛି କି ଟିକେ ଥଣ୍ଡା ହେଇଛି, ଏଇ କଥାଟା ମୁଁ କ'ଣ ସବୁଆଡ଼େ କହି ବୁଲିବି?
କି ତୁ କହି ବୁଲିବୁ କାହିଁକି? ଆଶା ଦିଦି, ଅଙ୍ଗନବାଡି ଦିଦି ଆଉ ଆମ ୱାର୍ଡ ମେମ୍ବର ଘର ଘର ବୁଲିକି ସର୍ଭେ କରୁଛନ୍ତି, ତୁ ତାଙ୍କୁ ଜଣେଇବୁ।
ତାଙ୍କୁ ଜଣେଇବି?
ହଁ।
ଇଲୋ ବୋପାଲୋ, ସାଙ୍ଗେ ସାଙ୍ଗେ ମତେ କ୍ୱାରେଣ୍ଟାଇନ ନେଇଯିବେ।
ତାମାନେ ତୁ କ୍ୱାରେଣ୍ଟାଇନରୁ ଖସି ଯିବାକୁ ବସିଛୁ?
ଆଉ ମୁଁ ସରକାରଙ୍କ ଆଖିରୁ ଖସି ଯିବାକୁ ବସିଛି।
ସେଠୁ ଖସିଗଲେ କୋଉଠିକି ଯିବୁ କହିଲୁ?
କୋଉଠିକି?
ସିଧା ଯମ ଦେବତାଙ୍କ କୋଳକୁ ଖସିଯିବୁ।
ହେ, ତୁମେ ଯାହା କହିଲଣି, ମୁଁ ଆଉ ବାହାରକୁ ଯାଇପାରିବିନି ଆଉ କ'ଣ।
ତୁ ବାହାରକୁ ଯା ନା, ତୁ 104 କି ଫୋନ କର। ଫୋନ କରିକି ତୋର ସବୁ ଲକ୍ଷଣ ତାଙ୍କୁ କହ।
କହିଲେ?
କହିଲେ ସେମାନେ ଭିତରକୁ ଆସିବେ ଆଉ 3T ଆରମ୍ଭ କରିବେ, ତୁ ତାଙ୍କୁ ସହଯୋଗ କରିବୁ।
ଏ 3T ପୁଣି କ'ଣ?
ମାନେ ଗୋଟେ ହେଲା ଟ୍ରାକିଂ, ମାନେ ଖୋଜିବା, ଆଉ ଗୋଟେ ହେଲା ଟେଷ୍ଟିଂ, ମାନେ ପରୀକ୍ଷା, ଆଉ ଗୋଟେ ହେଲା ଟ୍ରିଟମେଣ୍ଟ, ମାନେ ଚିକିତ୍ସା।
ଏଇ ସାମାନ୍ୟ ଟିକେ ଲକ୍ଷଣ ପାଇଁ ଏତେ ସବୁ କରିବାକୁ ପଡିବ?
ସାମାନ୍ୟଟା ଅସାମାନ୍ୟ ହବାକୁ 24 ଘଣ୍ଟା ବି ସମୟ ଲାଗୁନି। ତୋର ଦାୟିତ୍ୱହୀନତା ପାଇଁ ଆମ ମାନଙ୍କ ଜୀବନକୁ ତୁ କାହିଁ ବିପଦକୁ ଠେଲିବୁ?
ବୁଢାପା, କରୋନା ପରା କମିଗଲାଣି।
ଆଁ? କମିଗଲାଣି? କମିଗଲାଣି ନା, ନାଗସାପର ଫଣା ଭଳିଆ ସଂକ୍ରମଣ ବଢି ବଢି ବିଶ୍ୱର ତୃତୀୟ ସ୍ଥାନରେ ଆମ ଦେଶ ପହଞ୍ଚିଲାଣି।
ହଉ, ଓଡ଼ିଶାର ସ୍ଥିତି ତ ନିୟନ୍ତ୍ରଣରେ ରହିଛି।
ହଁ, ନିୟନ୍ତ୍ରଣରେ ରହିଛି। ଓଡ଼ିଶାର ମୃତ୍ୟୁହାର ଦେଶର ମୃତ୍ୟୁହାର ତୁଳନାରେ ବି ସର୍ବନିମ୍ନ ଅଛି।
ଆଉ ଅଛି ତ, ଆଉ ପୁଣି କ'ଣ?
ହେଲେ ସରକାରଙ୍କ ମାର୍ଗଦର୍ଶିକାକୁ ଅନୁସରଣ ନ କଲେ ଆଗକୁ ବିସ୍ଫୋରକ ସ୍ଥିତି ଉପୁଜିପାରେ ବୋଲି ମୁଖପାତ୍ର କହିସାରିଛନ୍ତି।
ତାହେଲେ ତୁମେ କ'ଣ କହୁଛ?
ଆରେ, ଏଇ ସମୟରେ ସରକାରୀ କଥା ମାନିକି ଚଳିବା ଦରକାର। ସଙ୍ଗରୋଧ ଡରି ନିଜ ଲକ୍ଷଣକୁ ଲୁଚାଲୁଚି ଏତେ କିଆଁ କର? ଆଗଠାରୁ ଏବେ ଅଧିକ ଅଧିକ ଆବଶ୍ୟକ ସତର୍କତାର, ନହେଲେ ସୁସ୍ଥ ଲୋକ ଭଳି ଦେଖାଯାଉଥିବ, 24 ଘଣ୍ଟାରେ ମୃତ୍ୟୁର ହବ ଶିକାର।
ଇଲୋ ବୋପାଲୋ, ତାହେଲେ କରୋନା ପାଇଁ ଦେଖିବାକୁ ପଡିବ ଖବର, ରଖିବାକୁ ପଡିବ ନଜର।
ହଁ।